ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ରାଶି କହିବ ଆପଣଙ୍କ ପ୍ରେମ ଜୀବନ, ଆପଣଙ୍କ ଜୀବନରେ ଲେଖା ହୋଇଛି ପ୍ରକୃତ ପ୍ରେମ ନା ଧୋକା ନା ସାରାଜୀବନଏକା। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ସୁଖ ଦୁଃଖ, ପ୍ରେମ ଧୋକା ଲାଗି ରହିଥାଏ। ତେବେ ଏହିସବୁ ଅନୁଭୂତି ହୋଇଥାଏ ରାଶିରେ ଥିବା ଗ୍ରହଙ୍କର ପ୍ରଭାବ କାରଣରୁ। କିଛି କିନ୍ତୁ ଭାଗ୍ୟଶାଳୀ ହୋଇଥାନ୍ତି ଯେଉଁମାନଙ୍କୁ ପ୍ରକୃତ ପ୍ରେମ ମିଳିଥାଏ। ତେବେ ଏହି ପ୍ରେମ ମାମଲାରେ ଉକ୍ତ ବ୍ୟକ୍ତିଙ୍କର ରାଶି ହିଁ ନିର୍ଭର କରିଥାଏ। ତେବେ ରାଶି ଅନୁସାରେ ଜାଣିବା ଆପଣଙ୍କୁ କିପରି ମିଳିବ ପ୍ରେମ। ମେଷ ରାଶି ବ୍ୟକ୍ତି, ଏହି ରାଶିର ଲୋକଙ୍କର ଭାଗ୍ୟ ପ୍ରେମ ମାମଲାରେ ସର୍ବଦା କମଜୋର ରହିଥାଏ। ତେଣୁ ଏକ ସଚୋଟ ପ୍ରେମ ସହଜରେ ପାଇନଥାନ୍ତି। ବୃଷ ରାଶି ବ୍ୟକ୍ତି, ଏହି ଲୋକେ ପ୍ରେମ ମାମଲାରେ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ବିନା କୌଣସି ପରିଶ୍ରମରେ ହିଁ ଏକ ଉତ୍ତମ ଜୀବନସାଥୀଟିଏ ପାଇଥାନ୍ତି। ମିଥୁନ ରାଶି ବ୍ୟକ୍ତି, ଏହି ଲୋକେ ପ୍ରେମ ଜୀବନରେ ନାନା ସୁଖ ଦୁଃଖ ଅନୁଭବ କରିଥାନ୍ତି। ପ୍ରେମ ମିଳିବା ସତ୍ତ୍ୱେ ମଧ୍ୟ ତାଙ୍କ ସମ୍ବନ୍ଧ ଭଲ ରହିନଥାଏ। କିଛି ନା କିଛି ସମସ୍ୟା ସର୍ବଦା ଲାଗି ରହିଥାଏ। କର୍କଟ ରାଶି ବ୍ୟକ୍ତି, ଏହି ରାଶିର ବ୍ୟକ୍ତିଙ୍କ ପ୍ରେମ ଜୀବନ ଉତ୍ତମ ରହିଥାଏ ଏବଂ ଏକ ଉତ୍ତମ ଜୀବନସାଥୀ ପାଇଥାନ୍ତି ସତ, କିନ୍ତୁ ଜୀବନରେ ଅନେକ ଦୁଃଖ ମଧ୍ୟ ଲେଖା ରହିଥାଏ। ସିଂହ ରାଶି ବ୍ୟକ୍ତି, ଏହି ରାଶିର ଲୋକେ ଜୀବନରେ ଏକାକୀ ରହି ବିରକ୍ତି ହୋଇଯାଇଥାନ୍ତି। ସେ ତାଙ୍କ ପାର୍ଟନରଙ୍କ ପାଖରେ ଅଧିକ ଦିନ ରହିପାରନ୍ତି ନାହିଁ। କନ୍ୟା ରାଶି ବ୍ୟକ୍ତି, ପ୍ରେମ ଜୀବନରେ ଏହି ରାଶିର ଲୋକେ ଲକି ହୋଇଥାନ୍ତି। ଏକ କେୟାରିଂ ପାର୍ଟନର ପାଇଥାନ୍ତି, ଯାହାଦ୍ୱାରା କି ଜୀବନରେ ଅନେକ ସୁଖଦ ମୁହୂର୍ତ୍ତର ଅନୁଭୂତି ମଧ୍ୟ ଉଠାଇଥାନ୍ତି। ମକର ରାଶି ବ୍ୟକ୍ତି, ଏହି ରାଶିର ଲୋକେ ପ୍ରେମରେ ଧୋକା ହିଁ ପାଇଥାନ୍ତି। ଯେତେ ଭଲ ବ୍ୟବହାର କରିଲେ ମଧ୍ୟ ଦୁଃଖ ହିଁ ମିଳିଥାଏ। ତୁଳା ରାଶି ବ୍ୟକ୍ତି, ପ୍ରେମ ଜୀବନରେ ଏହି ରାଶିର ଲୋକେ ଅତ୍ୟନ୍ତ ସୁଖୀ ଜୀବନ ଅତିବାହିତ କରିଥାନ୍ତି। ଜୀବନରେ ଅନେକ ସରପ୍ରାଇଜ୍ ମଧ୍ୟ ତାଙ୍କୁ ମିଳିଥାଏ। ଧନୁରାଶି ବ୍ୟକ୍ତି, ଏହି ରାଶିର ଲୋକେ ଏକ ସତ ପ୍ରେମ ପାଇଥାନ୍ତି, କିନ୍ତୁ ଏହି ପ୍ରେମକୁ ପାଇବାକୁ ତାଙ୍କୁ ଖୁବ୍ କଷ୍ଟ କରିବାକୁ ପଡ଼ିଥାଏ। ବିଛା ରାଶି ବ୍ୟକ୍ତି, ଏହି ରାଶିର ଲୋକେ ଆରମ୍ଭରୁ ହିଁ ସଚୋଟ ହୋଇଥାନ୍ତି, ଯିଏକି ତାଙ୍କର ସବୁ ଦୁଃଖ ସୁଖରେ ସାଥ ଦେଇଥାନ୍ତି। କୁମ୍ଭ ରାଶି ବ୍ୟକ୍ତି, ଏହି ରାଶିର ଲୋକଙ୍କ ପ୍ରେମରେ ଅଧିକ ମାତ୍ରାରେ ପ୍ରେମ ଥାଏ, କିନ୍ତୁ ପ୍ରେମର ଶେଷ ପରିସୀମାରେ ପ୍ରକୃତି ପ୍ରେମ ମଧ୍ୟ ପାଇଥାନ୍ତି। ମୀନ ରାଶି ବ୍ୟକ୍ତି, ଏହି ରାଶିର ଲୋକେ ଜୀବନରେ ଏକାକୀ ରହିବାକୁ ପସନ୍ଦ କରିଥାନ୍ତି। କୌଣସି ସୁଖ କିମ୍ବା କେୟାରିଂ ମିଳିନଥାନ୍ତି। ସେ ଦୁଃଖରେ ହିଁ ବଞ୍ଚିବା ଶିଖିଥାନ୍ତି। ତ ଜାଣିଲେ ତ, ରାଶି ଅନୁସାରେ କହିବ ଆପଣଙ୍କ ପ୍ରେମ ଜୀବନ, ଆପଣଙ୍କୁ କିପରି ମିଳିବ ପ୍ରେମ, ପ୍ରକୃତ ପ୍ରେମ ନା ଧୋକା ନା ସାରାଜୀବନଏକା। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।